ଚଞ୍ଚକତା କରି ଖାଇଗଲେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ସୁବର୍ଣ୍ଣପୁର ଜିଲ୍ଲା ଉଠା ଜଳସେଚନ ବିଭାଗ ଡିଭିଜନାଲ କାର୍ଯ୍ୟାଳୟରେ କାର୍ଯ୍ୟରତ ସହକାରୀ ଆକାଉଣ୍ଟାଣ୍ଟ ବଳରାମ ମେହେର ଚଞ୍ଚକତା କରି 1 କୋଟି 19 ଲକ୍ଷ ଟଙ୍କା ଆତ୍ମସାତ୍ କରିଥିବା ଅଭିଯୋଗ ହୋଇଛି। 2014 ମସିହାରେ ଆଉଟସୋର୍ସିଂ କର୍ମଚାରୀ ଭାବେ ଡିଭିଜନାଲ ଅଫିସରେ ଯୋଗ ଦେଇଥିଲେ ବଳରାମ। ଏବେ ସେ ସହକାରୀ ଆକାଉଣ୍ଟାଣ୍ଟ ଭାବେ କାର୍ଯ୍ୟ କରୁଛନ୍ତି। ସେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ୍ କରିଥିବାର ଜଣାପଡ଼ିବା ପରେ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀ ସୋନପୁରସ୍ଥିତ ଡିଭିଜନାଲ କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରାଥମିକ ତଦନ୍ତ ପରେ ସବୁ ସ୍ପଷ୍ଟ ହୋଇଯିବ। ଏନେଇ ଆମେ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ ଏନେଇ କିଛି କହିବାକୁ ମନା କରିଦେଇଛନ୍ତି। ଏ ସମ୍ପର୍କରେ ବଳରାମଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆସିଛି ଆପଣଙ୍କର କର୍ମଚାରୀ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା
ଭାଇ, କିଛି କହିହବନି। ରଖ ଏଇନା, ରଖ। ଶୁଣ, ରଖିଦେ ନା।
ଅଭିଯୋଗ ସାର୍, ଅଭିଯୋଗ ହେଇଛି ଜଣେ ଆପଣ କର୍ମଚାରୀ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା।
ରୁହ କହିଲି ତ। ବସି ବସ କହିଲି, ଟିକେ ଶୁଭୁନି। କହିଲି ବସ, ତାଙ୍କ ସାଙ୍ଗେ କଥା ହଉଛି, ଟିକେ କଥା ହେଇସାରେ।
ରବୀନ୍ଦ୍ର ହୋତା ଆମ ସହଯୋଗୀ ସୁବର୍ଣ୍ଣପୁରରୁ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି। ରବୀନ୍ଦ୍ର, ଯାହା ସୂଚନା ରହୁଛି ଯେ ଚଞ୍ଚକତା କରି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖାଇଥିବାର ଅଭିଯୋଗ ଆସୁଛି ବଳରାମଙ୍କ ପାଇଁ, କଣ ରହିଛି ସତ୍ୟତା?
ଦେଖନ୍ତୁ ଦୁର୍ଗା, ଏଇ ଯୋଉ ଖବରଟି ଆସିଛି ନିଶ୍ଚିତ ଭାବରେ ସମସ୍ତଙ୍କୁ ହତବାକ କରିଛି। କାରଣ କିଛି ଦିନ ଭିତରେ ଯୋଉ ସୁବର୍ଣ୍ଣପୁର ଜିଲ୍ଲା ଡିଭିଜନାଲ କାର୍ଯ୍ୟାଳୟର ଯିଏ ରହିଛନ୍ତି ସହକାରୀ ଆକାଉଣ୍ଟାଣ୍ଟ ଏବଂ ସେ ଆଉଟସୋର୍ସିଂ ଦ୍ୱାରା କାର୍ଯ୍ୟ କରୁଛନ୍ତି, ସେ 1 କୋଟି 19 ଲକ୍ଷ ଟଙ୍କା ଚଞ୍ଚକତା କରି ଆତ୍ମସାତ କରିଥିବା ଖବର ଜଣାପଡିଛି। ଏବଂ ଯେତେବେଳେ ଯାହା ସୂଚନା ରହିଛି, ଗତ କିଛି ଦିନ ତଳେ ସେ ଯେତେବେଳେ ଅନ୍ୟ ଆଉ 77 ଲକ୍ଷର ତାଙ୍କର ପେମେଣ୍ଟ ପାଇଁ ସେ ଲଗାଇଥିଲେ ବ୍ୟାଙ୍କରେ, ୟୁନିୟନ ବ୍ୟାଙ୍କରେ, ସେତେବେଳେ ସେ ଖବର ଜଣାପଡିଥିଲା। ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ଯେତେବେଳେ ବିଭାଗୀୟ ଅଧିକାରୀଙ୍କୁ ଏ ବାବଦରେ ପଚାରିଥିଲେ, ସେତେବେଳେ ଘଟଣା ହିଁ ଜାଣିପାରିଥିଲେ ବିଭାଗୀୟ ଅଧିକାରୀ ଏବଂ ତତ୍କ୍ଷଣାତ୍ ସେ ତାଙ୍କର ବିଭାଗୀୟ ଉଚ୍ଚ ଅଧିକାରୀଙ୍କୁ ଜଣାଇଥିଲେ। ଏବଂ ଏହି ଅଭିଯୋଗ ପରେ ଯୋଉ ଉଚ୍ଚ ଅଧିକାରୀମାନେ ରହିଛନ୍ତି ଓଏଲଏସସି ବିଭାଗର, ସେମାନେ ମଧ୍ୟ ଆସି ତଦନ୍ତ କରିଛନ୍ତି। ଏବଂ ଏ ଯୋଉ ରହିଛନ୍ତି ବଳରାମ ମେହେର, ଗତ 2014 ମସିହାରୁ ସୋନପୁରର ଯୋଉ ଡିଭିଜନାଲ କାର୍ଯ୍ୟାଳୟ ରହିଛି ସେଇଠି କାର୍ଯ୍ୟରତ ଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ତାଙ୍କୁ ଆକାଉଣ୍ଟ ଚାର୍ଜ ମଧ୍ୟ ଦିଆଯାଇଥିଲା। ତ ଏଇ କିଭଳି ଭାବରେ ସେ ଏଇ ଯୋଉ ସରକାରୀ ଅର୍ଥକୁ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିନେଲେ ଏବଂ ଏତେ ଏତେ ଟଙ୍କା ଟ୍ରାନ୍ସଫର କରିନେଲେ, କିଭଳି ବିଭାଗୀୟ ଅଧିକାରୀ ଜାଣିପାରିଲେ ନାହିଁ, କିଭଳି ସେ ଅଧିକାରୀଙ୍କ ଦସ୍ତଖତ ନେଲେ, କିଭଳି ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କଲେ, ତାହା ସମସ୍ତଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରିଛି। ଏଇଥିରେ
ରବୀନ୍ଦ୍ର, ସେଇ ତ ବଡ ପ୍ରଶ୍ନ, କାରଣ ଏତେ ପରିମାଣର ଟଙ୍କା, କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଯେତେବେଳେ କୁହାଯାଉଛି, ଏତେ ଟଙ୍କା ଯେତେବେଳେ ଟ୍ରାନ୍ସଫର କରିଥିବେ, ଇଏ ତ ସନ୍ଦେହ ସୃଷ୍ଟି ହେବା କଥା ନିହାତି ଭାବରେ।
ନିଶ୍ଚିତ ଭାବରେ ଦୁର୍ଗା, କାରଣ ଏତେ ଟଙ୍କା ସେ ଗୋଟିଏ ଥରରେ ଏବଂ ଗୋଟିଏ ଦିନରେ ମଧ୍ୟ କରିନଥିବେ।
କରିନଥିବେ।
ନିଶ୍ଚିତ ଭାବରେ ସେ ଅନେକ ଥର ବ୍ୟାଙ୍କକୁ ଟ୍ରାଞ୍ଜାକ୍ସନ କରିଥିବେ ଏବଂ କିଭଳି ଭାବରେ ଏତେ ଟଙ୍କା ଟ୍ରାଞ୍ଜାକ୍ସନ ହେଲା ପରେ ବିଭାଗୀୟ ଅଧିକାରୀ ଜାଣିପାରିଲେ ନାହିଁ, ସେଇଟା ନିଶ୍ଚିତ ଭାବରେ ସମସ୍ତ ଏବେ ସନ୍ଦେହକୁ ଆସିଛି। ତ ଏଇ ଯୋଉ ଘଟଣା ଘଟିଲା ପରେ ଯେତେବେଳେ ଯେହେତୁ ଏଇଟା ଫାଇନାନ୍ସିଆଲ ଘଟଣା, ନିଶ୍ଚିତ ଭାବରେ ଯୋଉ ସ୍ଥାନୀୟ ପୋଲିସ ରହିଛି, ପୋଲିସ ତଦନ୍ତ ପରିସରକୁ ନେଇପାରୁନାହିଁ। କାରଣ ଏହାକୁ ଆମେ କିଛି ସମୟ ପୂର୍ବରୁ ପଚାରୁଥିଲୁ ଯେ ସ୍ଥାନୀୟ ଏସଡିପିଓ ରହିଛନ୍ତି, ଏଇ ଘଟଣାକୁ ନିଶ୍ଚିତ ଭାବରେ ଭିଜିଲାନ୍ସ କିମ୍ବା ତାଙ୍କର ଯୋଉ ଇଡି ଅନ୍ୟମାନେ ଏହାର ତଦନ୍ତ କରିବେ ଯାହା କହୁଥିଲେ। ଏବଂ ଏଇ ଘଟଣା ପରେ ନିଶ୍ଚିତ ଭାବରେ ଗତକାଲି କଟକରୁ ବିଭାଗୀୟ ଅଧିକାରୀମାନେ ପହଞ୍ଚିଥିଲେ ଗତକାଲି ସନ୍ଧ୍ୟାରେ ଏବଂ ସେମାନେ ମଧ୍ୟ ଅଫିସରେ ବିଭିନ୍ନ ପ୍ରକାର କାଗଜପତ୍ର ଯାଞ୍ଚ କରିଥିଲେ ଏବଂ ବର୍ତ୍ତମାନ ଘଟଣାକୁ ନେଇ ଯାଞ୍ଚ ଚାଲିଛି। ଅପରପକ୍ଷରେ ଯଦି ଦେଖିବା, ବଳରାମ ମେହେର ଗତ 3-4 ଦିନ ହେଲା କାର୍ଯ୍ୟାଳୟକୁ ମଧ୍ୟ ଆସୁନାହାନ୍ତି, ଯାହା ସୂଚନା ରହିଛି ଆମ ପାଖରେ।
ନିହାତି ଭାବରେ ରବୀନ୍ଦ୍ର, ଉଚ୍ଚପଦସ୍ଥ ଅଧିକାରୀ ଆସି ତଦନ୍ତ ବର୍ତ୍ତମାନ କରୁଛନ୍ତି। ତଦନ୍ତ ପରେ ହିଁ ପ୍ରକୃତ କାରଣ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ରବୀନ୍ଦ୍ର।